ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମୋର ସବୁ ଭାଇ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ welcome ହେଲା। ତ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା, ସାର୍ ରିଲେସନ୍ ଫଙ୍କସନ୍ର ଭିଡ଼ିଓ ଅପଲୋଡ଼ କରନ୍ତୁ, ରିଲେସନ୍ ଫଙ୍କସନ୍ର ଭିଡ଼ିଓ ଅପଲୋଡ଼ କରନ୍ତୁ, ହେଲା। ତ ତାଙ୍କ ପାଇଁ ଆଜି ମୁଁ ରିଲେସନ୍ ଫଙ୍କସନ୍ର ତିନିଟା ଏକ୍ସରସାଇଜ, ଏକ୍ସରସାଇଜ 1A, 1B, 1C, ୟାର କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ଅଛି, କେଉଁ କେଉଁ କୋଶ୍ଚିନ୍ ତମେ କରିକି ଯିବ, ସେଇଗୁଡ଼ା ମୁଁ ତୁମକୁ ବତେଇବି, ହେଲା। ୟା ଆଗରୁ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ କହୁଛି, ଏକ୍ଜାମ୍ ପାଇଁ ଏତେ ପ୍ୟାନିକ୍ ହେବା ଦରକାର ନାହିଁ, କାହିଁକି ତୁମର ଯେଉଁ ଏଇ ବର୍ଷ ପ୍ୟାଟର୍ନ ହିସାବରେ ତୁମକୁ ବହୁତ ସାରା କ'ଣ ମିଳିବ, ତୁମକୁ ଅବଜେକ୍ଟ ଅପସନ୍ ମିଳିବ, ହେଲା। ତ ସେଥିପାଇଁ ତୁମେ ଫାର୍ଷ୍ଟ କ'ଣ କର, ତୁମକୁ ମୁଁ କହିବି ଫାର୍ଷ୍ଟ LPP କର, ଡିଟର୍ମିନାଣ୍ଟ କର, ମ୍ୟାଟ୍ରିକ୍ସ କର, ଏଗୁଡ଼ା ସବୁ କମ୍ପ୍ଲିଟ୍ କରିସାର। ତାପରେ ତୁମେ ଡେରିଭେଟିଭ୍ କରିବ, ତାପରେ ତୁମେ ରିଲେସନ୍ ଫଙ୍କସନ୍ ଦେଖିବ, ଇନଭର୍ସ ଦେଖିବ, ବହୁତ ସାରା ଜିନିଷ ଅଛି, ହେଲା। ତ ଫାର୍ଷ୍ଟ ଇଜି ଇଜି ଟପିକ୍କୁ କମ୍ପ୍ଲିଟ୍ କରିସାର, କାହିଁକି ଦେଖ ଆମକୁ ଲଙ୍ଗ କୋଶ୍ଚିନ୍ କେତେଟା, ଓନ୍ଲି ଚାରିଟା ଲଙ୍ଗ କୋଶ୍ଚିନ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଇଭେନ୍ ସର୍ଟ କୋଶ୍ଚିନ୍ରେ ବି ଯେଉଁ 2 ମାର୍କସ୍ ଆଉ 3 ମାର୍କସ୍ ଅଛି, ସେଇଠି ବି ବହୁତ ସାରା ଅପସନ୍ ମିଳିବ, ହେଲା। ତ ଅପସନ୍ ଏତେ ମିଳିବ, ତ କିଛି ଟେନସନ୍ ନାହିଁ କି ଭାବିନ ଛଅଟାରୁ ଭାବିନ ଅପସନ୍ରୁ ଦୁଇଟା କୋଶ୍ଚିନ୍ ନ ବି ଆସୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ଆମ ପାଖରେ ଏତେ ସାରା ଅପସନ୍ ଅଛି, ତ ଆମକୁ ତ ସବୁ କୋଶ୍ଚିନ୍ କରିବାର ନାହିଁ ନା, ତ ଅପସନ୍ ବି ଅଛି ଆମ ପାଖରେ, ତ ତା ପାଇଁ କିଛି ଟେନସନ୍ ନିଅନି, ହେଲା। ତ ଯେଉଁ ଯେଉଁ କୋଶ୍ଚିନ୍ କହୁଛି ଇମ୍ପୋର୍ଟାଣ୍ଟ ପୁରା ସେଇ ସେଇ କୋଶ୍ଚିନ୍ ଭଲସେ ଦେଖିକି ଯାଅ ବାସ୍। ଆଉ ବହୁତ ଶୀଘ୍ର ଆମର କେମିଷ୍ଟ୍ରିର ଫିଜିକ୍ସର ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଷ୍ଟାର୍ଟ ହେଇଯିବ, ହେଲା। ଆଉ ଦେଖ ଷ୍ଟୁଡେଣ୍ଟ, ବହୁତ ଜଣକୁ ସାମ୍ପଲ୍ ପେପରର PDF ଦରକାର ଥିଲା, ତ ଆମର ଆଇଟିର ସାମ୍ପଲ୍ ପେପରର PDF already ଭିଡ଼ିଓର ଲିଙ୍କରେ ଦେଇ ଦିଆହେଇଛି, ସେଇଠୁ ତୁମେ PDF download କରିପାରିବ। ଆଉ ବହୁତ ଶୀଘ୍ର ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ ସବୁର PDFର ଲିଙ୍କ ଆମେ ଦେଇଦେବୁ, ହେଲା। ଚલો ଷ୍ଟୁଡେଣ୍ଟ, ତ ଚାଲ ଆଉ ବେଶୀ କଥା ନ କହି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମର ଟପିକ୍ ରହିଲା ଦେଖ ଷ୍ଟୁଡେଣ୍ଟ, ରିଲେସନ୍, ହେଲା। ଏକ୍ସରସାଇଜ 1A ହେଉଛି ଆମର କ'ଣ? ରିଲେସନ୍। ତ ରିଲେସନ୍ ଆମକୁ କେଉଁ କେଉଁ କ୍ୱେଶ୍ଚିନ୍ କରିବାର ଅଛି? ରିଲେସନ୍ର ପ୍ରୋବ୍ଲେମ୍ ନମ୍ବର 2ର ବିଟ୍ 1, ବିଟ୍ 2, ବିଟ୍ 4, ଏଇ ତିନିଟା କ୍ୱେଶ୍ଚିନ୍ କରିବ ବାସ୍, ଆଉ କିଛି ନାହିଁ। Next problem number 3। Problem number 3 ହେଉଛି ଆମର ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍। ତ 1, 3, 4 ଆଉ 6 ଏଇ କ୍ୱେଶ୍ଚିନ୍ ଚାରିଟା କରିବ, ୟା ଭିତରୁ ହିଁ ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ। ତ ଇଏ ଗଲା ଆମର ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ କୋଉଟା? ପ୍ରୋବ୍ଲେମ୍ ନମ୍ବର 1, 3, 4 ଆଉ 6, ହେଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 10ଟା କରିବ। ଆଉ ଗୋଟେ ଦେଖ ଷ୍ଟୁଡେଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ଗୋଟେ ଦେଇଛି, ସେଇଟା ତମେ ଦେଖିବ, ତମ ବୁକ୍ରେ ଥିବ, ଏକ୍ଜାମ୍ପଲ୍ ବୁକ୍ରେ ଥିବ। ଏଇ ପ୍ରୁଫ୍ଟା ଟିକେ କରିକି ଯିବ। Prove that A congruent B modulo n is a equivalent relation, ହେଲା, on a set of integer z, ହେଲା। ତ ଇକ୍ୱିଭାଲେଣ୍ଟ ରିଲେସନ୍ କାହାକୁ କୁହନ୍ତି ଷ୍ଟୁଡେଣ୍ଟ? ତମେ ଜାଣିଛ ଯେଉଁମାନେ ରିଲେସନ୍ ପଢୁଛ, କ'ଣ student? That is if a function is, sorry, if a relation is ତୁମର ରିଫ୍ଲେକ୍ସିଭ, ସିମେଟ୍ରିକ୍ ଆଣ୍ଡ ଟ୍ରାଞ୍ଜିଟିଭ। ଯଦି ରିଫ୍ଲେକ୍ସିଭ ବି ହେଇଥିବ, ସିମେଟ୍ରିକ୍ ବି ହେଇଥିବ ଆଉ ଟ୍ରାଞ୍ଜିଟିଭ ବି ହେଇଥିବ, ତାହେଲେ ସେ କ'ଣ କରିବ? ଇକ୍ୱିଭାଲେନ୍ସ ରିଲେସନ୍ ଆମେ ତାକୁ କହିବା, ହେଲା। ତ ଏ ପ୍ରୁଫ୍ଟା ଦେଖିକି ଯିବ। ଯଦି ତମେ ପ୍ରୁଫ୍ କରିପାରୁନ, ତାହେଲେ ମୋତେ କମେଣ୍ଟରେ କହିବ, ମୁଁ ତାର ପ୍ରୁଫ୍ ଆନ୍ସର ଦେଇଦେବି, ହେଲା। ଆଉ ରହିଲା ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 12। ବାସ୍ ଏତିକି ତମକୁ କରିକି ଯିବାର ଅଛି ଏକ୍ସରସାଇଜ 1A ର, ଇନଫ୍। ୟା ଛଡ଼ା ଅଧିକା କିଛି କ୍ୱେଶ୍ଚିନ୍ ଦେଖିବାର ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସ ପ୍ରୋବ୍ଲେମ୍ ନମ୍ବର 1, ଏକ୍ସରସାଇଜ 1B କୁ, ଯୋଉଠି ଆମେ କ'ଣ ପଢ଼ିବା? ଫଙ୍କସନ୍ ବିଷୟରେ ପଢ଼ିବା, ହେଲା। ତ ଫଙ୍କସନ୍ ଦେଖ ଷ୍ଟୁଡେଣ୍ଟ, ଆମର ରିଲେସନର ମ୍ୟାକ୍ସିମମ୍ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସେ? ଇକ୍ୱିଭାଲେନ୍ସ ରିଲେସନ ବିଷୟରେ ଆସିଯାଏ, ହେଲା। ଆଉ ଆମର ଫଙ୍କସନରେ କ'ଣ ଆସେ? ଫଙ୍କସନରେ ଆମର ଆସେ inverse relation, sorry, inverse function, bijective function, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇସବୁ ଫଙ୍କସନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସେ, ହେଲା। ଫଗ୍, ଗଫ୍, ଏଇସବୁ କ୍ୱେଶ୍ଚିନ୍ ସବୁ ଆସେ, ହେଲା। ତ ଚାଲ, ତ କୋଉ କୋଉ କ୍ୱେଶ୍ଚିନ୍ ଦେଖିବାର ଅଛି ଆମକୁ? ପ୍ରୋବ୍ଲେମ୍ ନମ୍ବର 3ର bit 3, bit 4, bit 7, ହେଲା। Problem number 5, problem number 10, problem number 11ର bit 1, bit 2, bit 3, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ରହିଲା ତୁମର short question department. Short question means 2 mark, 3 marks ଆଉ 4 ମାର୍କସ୍ ଡିପାର୍ଟମେଣ୍ଟ। ନେକ୍ସଟ ରହିଲା ପ୍ରୋବ୍ଲେମ୍ ନମ୍ବର, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ପ୍ରୋବ୍ଲେମ୍ ନମ୍ବର 17, 18 ଆଉ 19, ଇଏ ହେଉଛି ଲଙ୍ଗ କ୍ୱେଶ୍ଚିନ୍। ଏଇ ତିନିଟା କ୍ୱେଶ୍ଚିନ୍ ପକ୍କା ଦେଖିକି ଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? କେତେ? 17, 18 ଆଉ 19, ହେଲା। ତ ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମେ ନିଶ୍ଚୟ ଏଠୁ ପାଇବ, ହେଲା। ନେକ୍ସଟ ଆସ ଆମର କ'ଣ? ବାଇନୋମିଆଲ ଅପରେସନ। ତ ବାଇନୋମିଆଲ ଅପରେସନରେ ଆମର କୋଉ କୋଉ ବହୁତ ଛୋଟ ଟପିକଟା ଅଛି। ପ୍ରୋବ୍ଲେମ୍ ନମ୍ବର 2ର bit 3, bit 4, bit 6, bit 7, bit 8 ଆଉ ବିଟ୍ 9 କରିବ। ଆଉ ପ୍ରୋବ୍ଲେମ୍ ନମ୍ବର 3 ଆଉ 4, that's ଇଟ୍। ଏତିକି ଏତିକି କ୍ୱେଶ୍ଚିନ୍ କଲା ପରେ ତମର ରିଲେସନ୍, ଫଙ୍କସନ୍, ବାଇନାରୀ ଅପରେଟର ଖତମ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ କିଛି କରିବାର ନାହିଁ। ତ ମୁଁ ସବୁ ଓଡ଼ିଶାର ଆମର ଇଭେନ୍ if ସବୁ ଷ୍ଟୁଡେଣ୍ଟକୁ ମୁଁ ରିକ୍ୱେଷ୍ଟ କରି କହୁଛି, ଏଇ ବର୍ଷ ବହୁତ ଭଲସେ ଲେବର କର, କାହିଁକି ଟାଇମ୍ ପଡ଼ିଛି ତମ ପାଖରେ, ଟାଇମ୍ ଅଛି ହାତରେ। ଯେଉଁ ଟାଇପ୍ର ସିଡ୍ୟୁଲ୍ ଦେଇଛି ସେଇ ଟାଇପ୍ର ସିଡ୍ୟୁଲ୍କୁ ଫଲୋ କର। ଆଉ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ ସବୁ ଲେଖିଦିଅ, ହେଲା। ଜାଣିପାରୁନ ଯଦି ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚିନ୍କୁ ଗୋଟେ ନୋଟ୍ କପିରେ ଲେଖିଦିଅ ଆଉ ବାରମ୍ବାର ସେ କ୍ୱେଶ୍ଚିନ୍କୁ ସଲ୍ଭ କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର determinants matrix, LPP, relation function ଆଜି ଅପଲୋଡ଼ ହେଇଗଲା। ତାପରେ ଆମର ଇଣ୍ଟିଗ୍ରେସନ୍, 3D, vector ବହୁତ ଶୀଘ୍ର 2 ଦିନ, ଗୋଟେ 2 ଦିନ ଭିତରେ ମୁଁ ସବୁ ଜିନିଷ ଅପଲୋଡ଼ କରିଦେବି। ତ ମ୍ୟାଥ୍ କ୍ୱେଶ୍ଚିନ୍ ତମର କମ୍ପ୍ଲିଟ୍ ହେଇଯିବ, ମ୍ୟାଥ୍ ସିଲାବସ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଫିଜିକ୍ସ ଆଉ କେମିଷ୍ଟ୍ରିକୁ ଯିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେଉଁ ଟାଇପ୍ର ମୁଁ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଉଛି, ଯେଉଁ ଟାଇପ୍ର ତମକୁ କହୁଛି, ସେଇ ଟାଇପ୍ର ନିଜକୁ ପ୍ରିପେୟାର କର, ବୁଝିପାରିଲ student? Long question, short question ଏଇଠୁ କର। ଆଉ MCQ ପାଇଁ ଦେଖ, ମୁଁ MCQର ତମର ABCର ସାମ୍ପଲ୍ ପେପର MCQର ସେଟ୍ ଅପଲୋଡ଼ କରିଦେବି। ତମେ MCQ try କରିବ କି ଯେମିତି ଚାରିଟାରୁ ପାଞ୍ଚଟା ସେଟ୍ ଦେଖିକି ଯିବା ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଚାରିଟାରୁ ପାଞ୍ଚଟା ସେଟ୍ ଯିବା ପାଇଁ ଦେଖିବା ଷ୍ଟାର୍ଟ କରିବ, ଅର୍ ଆଟଲିଷ୍ଟ ଇଚ୍ ଚାପ୍ଟରର 30 ଟୁ 40 କ୍ୱେଶ୍ଚିନ୍, ବାସ୍ ଇନଫ୍। ଏତିକି କର, ଦେଖିବ ତମର 90% ସିଓର ଆସିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଜୋସ୍ରେ ଲାଗିଯାଅ, ଯେମିତି ଏଇ ବର୍ଷ ଯେମିତିକି ପୁରା ମସ୍ତ ମାର୍କ ରଖିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଲାଗିଯାଅ। ତ ଇଏ ହେଇଗଲା ତୁମର ରିଲେସନ୍ ଫଙ୍କସନ୍ର ମୋଷ୍ଟ ୱାଣ୍ଟେଡ୍ ଭିଡ଼ିଓ, ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଥିଲା। ତ ଦେଖ ଷ୍ଟୁଡେଣ୍ଟ, ଏତେ ରିଲେସନ୍ ଫଙ୍କସନ୍ ଉପରେ ଲାଗିବା ଦରକାର ନାହିଁ, ଯେତିକି ସିଲେକ୍ଟିଭ୍ କ୍ୱେଶ୍ଚିନ୍ କରିଛି ବାସ୍ ଏତିକି କର, that's ଇଟ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ଏତିକି କହି ଆମର ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ହେଲା? ତ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି ଷ୍ଟୁଡେଣ୍ଟ, ପ୍ଲିଜ୍ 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 ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଓଡ଼ିଶାର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତଙ୍କୁ ଭିଡ଼ିଓ ପହଞ୍ଚି ପାରୁ, ଆଉ ସମସ୍ତେ ଜାଣିପାରନ୍ତୁ କି ଏଇ ବର୍ଷ ଏକ୍ଜାମ୍ କେମିତି ଦେବାର ଅଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ, କାହିଁ ବହୁତ ଜଣଙ୍କର ବହୁତ ପ୍ରୋବ୍ଲେମ୍ ବି ହେଉଛି। ତୁମେ ଜାଣିଛ ଏଇ ବର୍ଷର ସିଚୁଏସନ୍ କ'ଣ, ତୁମେ ଜାଣିଛ, ହେଲା? ତ ମୁଁ ଚାହୁଁଛି ସମସ୍ତଙ୍କୁ ଭିଡ଼ିଓର ଫାଇଦା ମିଳୁ, ହେଲା କି କିଛି ଲିମିଟେଡ୍ ପିଲାଙ୍କୁ ନ ମିଳୁ, ସମସ୍ତଙ୍କୁ ଫାଇଦା ମିଳୁ। ଯେତେବେଳେ କ'ଣ ହେବ, ମୋ ଟାର୍ଗେଟ୍ ସେତିକି ଆଚିଭ୍ ହେବ ଯେତେବେଳେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ, ଓଡ଼ିଶାର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ପିଲାଙ୍କୁ ବି ଭିଡ଼ିଓ ପହଞ୍ଚି ପାରିବ, ବୁଝିପାରିଲ student? Not even +2, +3, diploma, ସମସ୍ତଙ୍କୁ ମୁଁ ଭିଡ଼ିଓରେ ହେଲ୍ପ କରିବାକୁ ଚାହୁଁଛି, ଆଉ ଓଡ଼ିଶାକୁ ପୁରା ଫ୍ରି ଅଫ୍ ଏଜୁକେସନ୍ କରିବାକୁ ଚାହୁଁଛି, ହେଲା? ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ଏଜୁକେସନ୍ ପୁରା ଫ୍ରିରେ ମିଳିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ student, thank you for watching. Next ଭିଡ଼ିଓରେ ଆଉଥରେ ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ନେଇକି, ହେଲା?